ଆପଣଙ୍କ ନାଁଟା ସାର୍?
ରଘୁପତି ନାଥ।
ଆମେ ଶୁଣିଛୁ ଆପଣ ଜଣେ ଭଲ୍ କଲା ପ୍ରଦର୍ଶନ କରସନ୍ ବୋଲିକିରି।
ଆଜ୍ଞା।
ଆପଣ କେନ୍ କେନ୍ ଅଭିନୟ କରସନ୍ ସାର୍?
ରାମଲୀଳା ନାଁରେ ତ ପ୍ରାୟ ସୁର ସାଙ୍ଗ। ମେନ୍ ଭୂମିକା ହେଉଛି ହନୁମାନ। ଆଗରୁ ମୋ ବୟସ ଥିଲା ବେଳକେ ରାମ ଭୂମିକା କରୁଥିଲି। ତାପରେ ଜାଗା ଦୁଇ କର୍ମୀ ଟିକେ ହନୁମାନ ଚାଲିଛେ।
ଆଚ୍ଛା, ଏବେ ଯେନ୍ ଆପଣ ତ ପେଣ୍ଟିଂ ହେଇଛନ୍, ଲେଡ଼ିଜ୍ ପେଣ୍ଟିଂଟେ ହେଇଛନ୍, ଏଇଟା କାଣା ଆପଣ ବାହାରିଥିଲେ?
ଏଇଟା ଅଜିତ ଦାସ ଗୋଟେ ଗୋଲୀଳା କରୁଛନ୍। ସେନେ ମୋତେ ଡାକିଥିଲେ, ପୁତନା ରୋଲଟେ କରିକରି କୃଷ୍ଣଙ୍କୁ କ୍ଷୀରପାନ ଦେବା ଲାଗି ଏଇଟା ଅଭିନୟ କରିକରି ପେଣ୍ଟିଂ ହେଇଛେ।
କେନ ଏଇଟା ଚାଲିଛେ ସାର୍?
ଏଇଟା ଖଲିଆପାଲି ଶିବ ମନ୍ଦିର ସାମନେ।
ଓହୋ, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ।
ହଁ, ଖଲିଆପାଲି।
ଖଲିଆପାଲି ଗାଁରେ ଚାଲିଛେ ପାରାୟଣ। ସେନ ପାରାୟଣରେ ବି ଅଭିନୟ କରସନ୍ ଆପଣ?
ହଁ, ପାରାୟଣରେ ବି।
ଆପଣ ମାନେ ଫୋର୍ ହ୍ୱିଲର୍ ବି ତ ଚଲାଉଛନ୍?
ହଁ, ଫୋର୍ ହ୍ୱିଲର୍ରେ ମୁଁ ଯାଉଛି।
ଏ ପେଣ୍ଟିଂ ହେଇକିରି କେନ୍ତା ଚଲାଉଛନ୍ ଆଜ୍ଞା? ଏଇଟା ମାନେ ଆପଣ ପେଣ୍ଟିଂଟା ବି ନେଇ ମେଟାବାର ତାହେଲେ ଆପଣ ଏବେ ଗାଡ଼ି ଧରିକିରି ଚଲାଉଛନ୍?
ପରିସ୍ଥିତି ଏନ୍ତା କଲା।
ଆଚ୍ଛା।
ସେ ଆମ ଝିଅକେ କଲେଜ ଆନବା ଥିଲା ଯେ ସାଙ୍ଗେ ସାଙ୍ଗେ।
ଆଚ୍ଛା, ପେଣ୍ଟିଂଟା ନେଇ ଖୋଲିନ, ଆପଣ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆଚ୍ଛା, ଆପଣ ଆର୍ କାଣା କାଣା ଅଭିନୟ କରସନ୍ ସାର୍ ପାରାୟଣ ମାନଙ୍କୁ?
ପାରାୟଣରେ ସୁନ୍ଦରାକାଣ୍ଡ ଭିତରେ ହନୁମାନ କରୁଛେଁ। ଆଉ ଆମର କିଷ୍କିନ୍ଧାକାଣ୍ଡ କଲେ ଅଙ୍ଗଦଟେ ବାହାରସି। ଆଉ ଗୋଟେ ଆମର ଅଛନ୍ ମାନ୍ୟବର ଶରତ କୁମାର ପଟେଲ, ତାଙ୍କର ସାଙ୍ଗେ ହନୁମାନ ବାହାରିଲେ ମୁଇଁ ଅଙ୍ଗଦ ବାହାରସି। ଲଙ୍କ ଦେବୀ। ଛୋଟ ଛୋଟ ରୋଲ୍ ମାନେ, ମଜାକିଆ ରୋଲ୍ ମାନେ ସବୁ ତ କରୁଛେ ଆଉ ଦର୍ଶକ ମନମୁଗ୍ଧ ଲାଗି।
ଆଜ୍ଞା, ବୋଲେ ଆପଣ ଇଏ ଗାଡ଼ି ଧରିକିରି ଯାଉଛନ୍ ଫୋର୍ ହ୍ୱିଲର୍ରେ ଯେନ୍କି ଗଲେ?
ହଁ, କେତେବେଳେ ବର୍ଷା ହେବା, କେତେବେଳେ ଖରା ହେବା, କେତେବେଳେ ଶୀତ ହେବା, ସେଥିରେ ଏ ଅଭିନୟ ଲାଗି ଖାଲି ଗାଡ଼ି କିଣା ହେଇଛି ନା।
ଆଚ୍ଛା, ଆପଣଙ୍କର ଏଇ ଅଭିନୟଟା କରୁଥିବାର ଏଇଟା ଗୋଟେ ନିଶା ନା ଆପଣ ପଇସା କରୁଛନ୍?
ନାଇଁ, ନିଶା ଏ, ପେସା।
ନିଶା, ନିଶା ଏ। ଆଗରୁ ଆପଣ କାଣା, ଆପଣ କାମଟା କାଣା କରୁଥିଲେ ସାର୍?
ମୁଇଁ ରେଭିନ୍ୟୁ ଇନ୍ସପେକ୍ଟର ଥିଲି।
ରେଭିନ୍ୟୁ ଇନ୍ସପେକ୍ଟର ଥିଲେ?
ହଁ।
ବାପରେ, ଆପଣ କଲା ପ୍ରତି ବହୁତ ପ୍ରିୟ ଅଛି ତାହେଲେ।
ହଁ।
ଆପଣଙ୍କ ନାଁଟା ସାର୍?
ରଘୁପତି ନାଥ।
ରଘୁପତି ନାଥ।
ଆଜ୍ଞା।
ଆଉ ଆପଣଙ୍କର ବାପାର ନାଁ?
ଗୋକୁଳାନନ୍ଦ ନାଥ।
ଆପଣଙ୍କ ଗାଁଟା?
ଚାଣ୍ଟିମୁଣ୍ଡା।
ଚାଣ୍ଟିମୁଣ୍ଡା, ଜିଲ୍ଲା?
ବଲାଙ୍ଗୀର।
ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ପାଇକରି ଆମେ ବହୁତ ଖୁସି ଲାଗିଲା।
ଆଜ୍ଞା।
ଆପଣ ଜଣେ ଭଲ ମାନେ ଲେଡ଼ିସ୍ ଅଭିନୟ ବି କରୁଛନ୍ ଆଉ ଜେଣ୍ଟସ୍ ଅଭିନୟ ବି କରୁଛନ୍।
ଆଜ୍ଞା।
ଧନ୍ୟବାଦ ସାର୍, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।